କେନ୍ଦ୍ରାପଡା ଜିଲ୍ଲା ଏସପି ଅଫିସରେ କାର୍ଯ୍ୟରତ ମହିଳା କନେଷ୍ଟବଲଙ୍କ ଦବଙ୍ଗଗିରି। କେନ୍ଦ୍ରାପଡ଼ା ଏସପି କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳା କନେଷ୍ଟବଲଙ୍କ ଦବଙ୍ଗଗିରି। ଆଜି ଆଳି ବ୍ଲକ ବାଳକାଟି ପଞ୍ଚାୟତରେ ଦଳିତ ପରିବାରଙ୍କୁ ଆକ୍ରମଣ ଘଟଣାରେ ବିଜେପି ପକ୍ଷରୁ ଗଣଧାରଣା ଦିଆଯାଇଥିବା ବେଳେ ଏହି ଖବର ସଂଗ୍ରହ କରିବାକୁ ଯାଇଥିବା ୱେବ୍ ମିଡିଆ ଦି ନ୍ୟୁଜ୍ 8ର କେନ୍ଦ୍ରାପଡ଼ା ପ୍ରତିନିଧି ଭୀମସେନ ସେଠୀ ଏହି ଧାରଣାର ଭିଜୁଆଲ ସଂଗ୍ରହ କରିବାକୁ ଆସିଥିଲେ। ଏହି ସମୟରେ କାର୍ଯ୍ୟରତ କନେଷ୍ଟବଳ ପିନୁ ନାୟକ ବିନା ମାସ୍କରେ ବସି ମୋବାଇଲ ଟିପୁଥିବା ସମୟରେ ଫଟୋ ଉଠାଇ ଫେସବୁକରେ ପୋଷ୍ଟ କରିଥିଲେ। ଏହାପରେ ଲେଡି କନେଷ୍ଟବଳ ଜଣକ ରାଗିଯାଇ ଟାଣି ଆଣି ପ୍ରତିନିଧିଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଅନ୍ୟ ପୋଲିସ ବାରଣ କରୁଥିଲେ ମଧ୍ୟ ନ ମାନି ଦବଙ୍ଗ ଲେଡି କନେଷ୍ଟବଳ ଗୋଡ଼ାଇ ଗୋଡ଼ାଇ ମାରିଥିଲେ ୱେବ୍ ମିଡିଆର ପ୍ରତିନିଧିଙ୍କୁ। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।